Welcome to Siddhi Vinayak Tutorial.
ସୁପ୍ରଭାତ ପିଲେ, ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ଗଣିତରେ କିଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ପଡ଼ିବ ଆନୁଆଲ୍ ପରୀକ୍ଷାରେ। ଦେଖ, ପ୍ରଥମେ ଆସିବ ଏକ୍ଜାକ୍ଟ ଏଭଳି କୋଶ୍ଚିନ୍ ଆସିବନି, ବାକି ତା ପ୍ୟାଟର୍ନଟା ସେମ୍ ରହିପାରେ। ଦେଖ, 1 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ଇଂରାଜୀ ଅକ୍ଷର ଏଚ୍ରେ କେତୋଟି ପ୍ରତିସମ ଅକ୍ଷର ଅଛି? ବନ୍ଧନୀ ଦେଇଛି 3, 2, 1, 4। ରାଇଟ୍ ଆନ୍ସର୍ଟି ହେବ 2। ଖ ନମ୍ବର କ'ଣ କହିଛି? 3 ବିଭକ୍ତ 5ର କେତୋଟି ସମଭଗ୍ନାଂଶ ରହିଛି? ଆନ୍ସର୍ଟି ହେବ ଅସଂଖ୍ୟ। ହେଲା, ଗ ନମ୍ବର କହିଛି 1 ମିଲିଲିଟର ସମାନ କେତେ ଡେସିମିଟର? ଆନ୍ସର୍ଟି ହେବ 0.01 ବା 0.01। ଦେଖ, 2 ନମ୍ବର କ'ଣ କହିଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର କ'ଣ କହିଛି? 2 ଘଣ୍ଟା 25 ମିନିଟ୍ ସମାନ 225 ମିନିଟ୍, ଏଇଟା ଭୁଲ ଅଛି। ଖ ନମ୍ବର, ସମଲବ ବିଶିଷ୍ଟ ଦୁଇଟି ସମଭଗ୍ନାଂଶ ମଧ୍ୟରୁ ଯାହାର ହର ବଡ଼ ସେ ଭଗ୍ନାଂଶଟି ବଡ଼ ହେବ, ଏଇଟା ମଧ୍ୟ ଭୁଲ। ଗ ନମ୍ବର, ଏକ ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ, ଏଇଟା ରାଇଟ୍। ଏଭଳି ସେମ୍ କୋଶ୍ଚିନ୍ ଆସିବନି, ମାତ୍ର ଠିକ୍ ଭୁଲ କୋଶ୍ଚିନ୍ଟି ପ୍ୟାଟର୍ନଟି ଆସିବ। ଏବେ କରିବା ପ୍ରଶ୍ନ ନମ୍ବର 3। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସଂଖ୍ୟା ମିଳନ କର କହିଛି। କ ସ୍ତମ୍ଭରେ କ'ଣ କହିଛି ଦେଖ, 7.5, ତାହେଲେ 75 ବିଭକ୍ତକ 10 ହେବ। 0.75 କହିଲେ 75 ବିଭକ୍ତକ 100 ହେବ, କାହିଁକିନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। 0.075 କହିଲେ 75 ବିଭକ୍ତକ 1000 ହେବ। ଦେଖ, 4 ନମ୍ବର କ'ଣ କହିଛି? ଅଲଗା ସଂଖ୍ୟାଟିକୁ ବାଛି ଲେଖ କହିଛି। କରେ କ'ଣ ଦେଇଛି? 3 ବିଭକ୍ତକ 7, 12 ବିଭକ୍ତକ 25, 9 ବିଭକ୍ତକ 21, 6 ବିଭକ୍ତକ 14। ସମଭଗ୍ନାଂଶ ଦୃଷ୍ଟିରୁ 12 ବିଭକ୍ତ 25 ହେଲା ଅଲଗା। ଖ ନମ୍ବର କ'ଣ କହିଛି? 4 metre 70 decimetre, 450 millilitre, 500 centimetre. ମାପ ଦୃଷ୍ଟିରୁ 450 ମିଲିଲିଟର ଅଲଗା ହେବ। ଗ ନମ୍ବର କ'ଣ କହିଛି? 12.15 AM ବା 12ଟା 15 AM, 19ଟା 20 ଘଣ୍ଟା, 3ଟା 45 PM, 4ଟା 15 AM। 12 ଘଣ୍ଟିଆ ସମୟ ଦୃଷ୍ଟିରୁ ଏଇଟା ହେବ 19.20 ଘଣ୍ଟା ହେବ ଅଲଗା। 5 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 25 ବିଭକ୍ତକ 6ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? କିଭଳି ବାହାର କରିବା ଦେଖ। ପ୍ରଥମେ କ'ଣ କରିବ? 25 ବିଭକ୍ତକ 6, ତା ମାନେ 25 ହରଣ 6 କରିଦେବ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଦେଖ, ଏଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ, ତ 4ର ପରବର୍ତ୍ତୀ ସଂଖ୍ୟା କିଏ ହେବ? ପୂର୍ଣ୍ଣ ସଂଖ୍ୟାଟି କିଏ ହେବ? 5 ହେବ। ଆନ୍ସର୍ଟି ହେବ 5, ଲେଖିଦେବ। ଏବେ ଖ ନମ୍ବର। ଖ ନମ୍ବର କ'ଣ କହିଛି? 45 ବର୍ଗର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ କହିଛି? 45ର ବର୍ଗ ପ୍ରଥମେ ବାହାର କରିଦେବ, ତାର ପୂର୍ବ ସଂଖ୍ୟା ମାନେ 1 ବିୟୋଗ କରିଦେବ, ତାହେଲେ ଆନ୍ସର୍ଟି ପାଇଯିବ। ଦେଖ, 6 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। 10.55 ବା 10ଟା 55 PMକୁ 24 ଘଣ୍ଟିଆ ଦିନର ସମୟରେ କେତେ ହେବ? 22ଟା 55 ଲେଖାଯାଏ। ଖ ନମ୍ବର କ'ଣ ହେବ? 50 ମିଲିଲିଟର ପଳାରେ ଡ୍ୟାସ୍ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ କହିଛି, ଏଇଟା ହେବ 20 ଥର। ଗ ନମ୍ବର କ'ଣ କହିଛି? 24 ବିୟୋଗ 18, 18 ପୂର୍ଣ୍ଣ
21 ବିଭକ୍ତକ 25
କୁ ଆମେ କେତେ ଆନ୍ସର୍ ବାହାର କରିବା କହିଛି, ତାକୁ ବାହାର କଲେ ଆମେ ପାଇଯିବା। ଦେଖ, ଏଭଳି ଭାବରେ ବାହାର କରିବ। ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। ଦେଖ, ଏଭଳି ଭାବରେ କରିବ, ତାପରେ ତାକୁ ବିୟୋଗ କରିନେବ, ତାପରେ ଆନ୍ସର୍ଟି ପାଇଯିବ। ତାକୁ ପୂର୍ଣ୍ଣ ପୁଣି ଥରେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। 7 ନମ୍ବର କ'ଣ କହୁଛି? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର କହିଛି। ଦେଖ, 120ର 50%ର 25%, ସେ 10 ଲେଖିଛି, ଏଇଟା ଠିକ୍ କି ନାହିଁ ତ ଆମେ କଷିକି ଦେଖିବା। 120ର ମାନେ ତାର ଗୁଣନ କରିବା। ଦେଖ, ଏଭଳି ଭାବରେ 120 ଗୁଣନ 50 ବିଭକ୍ତକ 100। ଦେଖ, ଏଠାରେ ମୁଁ ପୁଣି ଥରେ କରିଦେଉଛି। 120 ଗୁଣନ 50 ବିଭକ୍ତକ 100, ର ଅର୍ଥ ଗୁଣନ, 25 ବିଭକ୍ତକ 100। ଦେଖ, ଶୂନ ଶୂନ କଟିଗଲା, ଏଠାରେ ମଧ୍ୟ ଶୂନ ଶୂନ କଟିଗଲା। 25 ଏକେ 25 ନେବ, 25 ଚାଉ 100 ନେବ, 4 ଏକେ 4 ଗଲା, 4 ତିରି 12 ହେଇଗଲା। 5କୁ 3 ସହିତ ଗୁଣନ କରିଦେଲେ ପାଇଯିବ ତମେ 15। ଆନ୍ସର୍ଟି ବାହାରିବ 15। ଏଠାରେ ଭୁଲ ଦେଇଛି, ଏଇ ଜାଗାରେ ତମେ 15 ଲେଖିବ। ବୃତ୍ତର ବ୍ୟାସ 2 ଗୁଣନ ବ୍ୟାସାର୍ଦ୍ଧ ହୁଏ, ଏଠାରେ 2 ହେବ, ଏ ବିଭକ୍ତକ 2 ହେବନି।
ଗ ନମ୍ବର ଦେଖ, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ପରିସୀମା 21 ମିଟର ଦେଇଛି। ଏହାକୁ ମଧ୍ୟ ରଫ୍ରେ କରିଥିବା। ଦେଖ, ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତାହେଲେ ତାର କୁ ରୁଟ୍ ଓଭର ନେଲେ ଆମେ କେତେ ପାଇବା? ଆମେ 7 ମିଟର ପାଇବା। ତାମାନେ ଗୋଟିଏ ବାହୁ 7 ମିଟର ହେଲେ ତା ପରିସୀମା ବାହାର କରିପାରିବା। ବାହୁ ଗୁଣନ 4 ତାର ପରିସୀମା ସୂତ୍ର। ତାହେଲେ 4 ଗୁଣନ 7 କରିବା, ତାହେଲେ ପାଇଯିବା ଆନ୍ସର୍ଟି 28, ବା 7 ଗୁଣନ 4 କରିପାର, ଆନ୍ସର୍ଟି ପାଇଗଲା ତୁମେ 28। ଏଠାରେ 28 ହେବ ଆନ୍ସର୍ଟି, ଏ ପାଖରେ 28 ଲେଖିବ। 8 ନମ୍ବର ଦେଖ କ'ଣ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। 100 1002 ହରଣ 88କୁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କର କହିଛି। ଦେଖ, ପ୍ରଥମେ ଏଇଭଳି ଭାବରେ କରିବ। ଏଇଟା ଆଧାରରୁ କେତେ କମ୍ ଅଛି? 12 କମ୍ ଅଛି। ତାହେଲେ ଦୁଇଟି ସଂଖ୍ୟା ଦେଇକି ବାଟିଆ ଗାରଟିଏ ଟାଣିଦେବ। ତାପରେ 12 ଗୁଣନ 1 କରିବ, ଗୋଟିଏ ଘର ଛାଡ଼ିକି 12 ଲେଖିଦେବ। ପୁଣି କ'ଣ କରିବ? 10କୁ 1 ସହିତ ଯୋଗ କରିବ। ତାପରେ କ'ଣ କରିବ? 0କୁ 1 ସହିତ ଯୋଗ କଲେ କେତେ ବାହାରିଲା? 1। 1କୁ ପୁଣି ଥରେ 12 ସହିତ ଗୁଣନ କରିବ, ପୁଣି ଏଠାରେ 12 ଲେଖିଦେବ। ତାପରେ ଏଇଟାକୁ ଯୋଗ କରିଦେବ ଆଉ ଏପଟକୁ ମଧ୍ୟ ଯୋଗ କରିଦେବ। ତାହେଲେ ଆମେ ଆନ୍ସର୍ଟି ପାଇଗଲେ 11 ହେଲା ତା ଭାଗଫଳ ହେବ ଆଉ 34 ହେବ ତା ଭାଗ ଶେଷ। ଦେଖ ଖ ନମ୍ବର ଦେଖ। ଦେଖ ପିଲେ, ମୁଁ ପୁଣି ଥରେ କହିଦେଉଛି, ସେମ୍ କୋଶ୍ଚିନ୍ ଆସିବନି, ସଂଖ୍ୟାଟି ବଦଳି ଯାଇପାରେ, ମାତ୍ର ନିଖିଳମ ସୂତ୍ର ସାହାଯ୍ୟରେ ହରଣ ପଡ଼ିବ, ଧ୍ୱଜାଙ୍କ ହରଣ ପଡ଼ିବ। ସେଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ପ୍ୟାଟର୍ନଟା ସେମ୍ ରହିବ, ସଂଖ୍ୟା ବା ପ୍ରଶ୍ନଟି ଏକ୍ଜାକ୍ଟ ରହିବ ନାହିଁ। ଦେଖ, ଏବେ କରିବା ଖ ନମ୍ବର। ଦେଖ, ଧ୍ୱଜାଙ୍କ ସାହାଯ୍ୟରେ ହରଣ କର କହିଛି। ଖ ନମ୍ବରକୁ କରିବା। ଦେଖ, ଧ୍ୱଜାଙ୍କ ହରଣ ଏଭଳି ଭାବରେ ପ୍ରଥମେ ଲେଖିଦେବ 53କୁ 3 ହେଲା ତା ଧ୍ୱଜାଙ୍କ। ହେଲେ ପ୍ରଥମେ କ'ଣ କରିବା? 8କୁ ଆମେ 5 ସହିତ ହରଣ କରିବା, ମୁଖ୍ୟାଙ୍କ ସହିତ ହରଣ କରିବା। ମୁଖ୍ୟ ସହିତ ହରଣ କଲେ ପାଇବା 1 ଭାଗଫଳ, 3 ଭାଗ ଶେଷ। ଭାଗଫଳକୁ ତଲେ ଲେଖିବା, 3କୁ ଗୋଟେ ଘର ଛାଡ଼ିକି ଲେଖିଦେବା 3। ତାହେଲେ ନୂତନ ଭାଜ୍ୟ ପାଇଗଲେ 39। 39କୁ କ'ଣ କରିବା? ଧ୍ୱଜାଙ୍କ ଗୁଣନ ଭାଗଫଳ କରାଯାଏ। 39 ବିୟୋଗ ଧ୍ୱଜାଙ୍କ ଗୁଣନ ଭାଗଫଳ କରିଦେବା। ତାପରେ ଆମେ ନୂତନ ସଂଖ୍ୟା ପାଇଯିବେ 36। 36କୁ ପୁଣି ଥରେ ହରଣ କରିବା 5 ସହିତ, ପୁଣି ଭାଗଫଳ ପାଇଗଲେ 6, ଭାଗଶେଷ ପାଇଗଲେ 6। ଭାଗଫଳ ପାଖରେ 6 ଲେଖିଦେବା ଆଉ ଏ ପାଖରେ ପୁଣି ଥରେ 6 ଲେଖିବା। ତାପରେ କରିବା 64, ନୂତନ ସଂଖ୍ୟା ପାଇଗଲେ 64 ବିୟୋଗ ପୁଣି ଭାଗଫଳ ଗୁଣନ ଧ୍ୱଜାଙ୍କ କରିବା, ଗୁଣନ କରିଦେବା। ତାପରେ ପୁଣି ନୂଆ ସଂଖ୍ୟାଟେ ପାଇଗଲେ। ତାପରେ ଲେଖିବା, ଦେଖ 46 ହେଲା। 46କୁ ପୁଣି 5ରେ ହରଣ କଲେ ଆମେ ପୁଣି ପାଇଲେ 5 ହେଲା ତା ଭାଗଫଳ, 6 ହେଲା ଭାଗଶେଷ। ଭାଗଫଳ ପାଖରେ 8 ଲେଖିଦେବା। ଦେଖ, 46 ହରଣ 5 କଲେ ତାରେ ଦେଖ ଭାଗଫଳ ପାଇଗଲେ 8 ଆଉ ଭାଗଶେଷ ପାଇଲେ 6। ତାହେଲେ ପୁଣି ଥରେ ଲେଖିଦେବା 8 ଭାଗଫଳ, 6 ଭାଗଶେଷକୁ ଏଠାରେ ଲେଖିଦେବା। ନୂତନ ସଂଖ୍ୟାଟା ପାଇଗଲେ 65। 65କୁ ପୁଣି ଥରେ ବିୟୋଗ କରିବା କାହା ସହିତ? ଧ୍ୱଜାଙ୍କ ଗୁଣନ ଭାଗଫଳ ସହିତ। ଭାଗଫଳ ଏଠାରେ 8 ବାହାରିଛି, ଏଇ ଭାଗଫଳ ସହିତ ଆମେ ଗୁଣନ କରିବା। ତାପରେ ତାକୁ ଆନ୍ସର୍ଟି ବାହାର କରିବା 41। 41କୁ ଏଠାରେ ଲେଖିଦେବା। ତାହେଲେ ପାଇଗଲେ ଆମେ ଆନ୍ସର୍ଟି 41 ହେଲା ତା ଭାଗ ଶେଷ ଆଉ 168 ହେଲା ତା ଭାଗଫଳ। ଏଭଳି ଭାବରେ ଆନ୍ସର୍ଟି ବାହାର କରିବା। ଦେଖ, ଯାବଦୁନମ ପ୍ରଣାଳୀରେ ନିର୍ଣ୍ଣୟ କର କହିଛି। ଆନ୍ସର୍ଟି ବାହାର। ଦେଖ, ଏହାର ଆଧାର କେତେ କମ୍ ଅଛି ବାହାର କରିଦେବା। ପ୍ରଥମେ ବିୟୋଗ କରିବା, 6 କମ୍ ଅଛି। ତାହେଲେ ତ କ'ଣ କରିବା? ଯେତେ କମ୍ ଅଛି ତାର ବର୍ଗ ବାହାର କରିବା ବା ସେ ସଂଖ୍ୟା ସହିତ ଗୁଣନ କରିବା ଏଭଳି ଭାବରେ। ତାପରେ ତା 994 ବିୟୋଗ 6 କରିବା, ତାହେଲେ 988 ପାଇବା। ଏଇଟା ଗୁଣନ କରିବା, ତାର ବର୍ଗ 6ର ବର୍ଗ 36 ଲେଖିଦେବା। ତାପରେ ତୁମ ଆନ୍ସର୍ଟି ପାଇଗଲ। ନେକ୍ସଟ ଘ ନମ୍ବର କ'ଣ କହିଛି? ସଂକଳନ ବ୍ୟାକଳନାଭ୍ୟାମ ପ୍ରଣାଳୀରେ ନିର୍ଣ୍ଣୟ କର କହିଛି। ଏହାର ଆନ୍ସର୍ କିପରି କରିବା? ଏହାର ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗ ବାହାର କରିବା, ତା ସହିତ ପୂର୍ବବର୍ତ୍ତୀ ସଂଖ୍ୟା ସହିତ ତାର ପର ସଂଖ୍ୟା ସହିତ ଯୋଗ କରିନେବା। ଦେଖ, 85ର ବର୍ଗ ବାହାର କରିଦେବ, ତାପରେ 85 ଯୋଗ 86 କରିବ, ତାପରେ ଆନ୍ସର୍ଟି ବାହାରି ପଡ଼ିବ ତୁମର। ଦେଖ, ଏକ ପଦରେ ପ୍ରକାଶ କର କହିଛି। ବୃତ୍ତର ବୃହତ୍ତମ ଜିଆକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ଖ ନମ୍ବର କ'ଣ କହିଛି? ଯେଉଁ ଭଗ୍ନାଂଶର ଲବ ଓ ହରର ସାଧାରଣ ମୌଳିକ ଗୁଣନୀୟକ ନାହିଁ ତାକୁ କ'ଣ କୁହାଯାଏ? ମାନକ ଭଗ୍ନ ସଂଖ୍ୟା କୁହାଯାଏ। ଦେଖ, ଏ ପ୍ରଶ୍ନ ନମ୍ବର 10 କରିବା। ଯେକୌଣସି ତିନିଟିର ପ୍ରଶ୍ନ ଉତ୍ତର ଦିଅ କହିଛି। ଲଙ୍ଗ କୋଶ୍ଚିନ୍ ଆସିବ, ତୁମ 15 ମାର୍କ ଆସିବ। ଦେଖ, କ ନମ୍ବର କ'ଣ କହିଛି? ବାପା ଆଣିଥିବା ଗୋଟିଏ ପିଠାର 1 ବିଭକ୍ତ 3 ଅଂଶ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ତା ସାନ ଭାଇକୁ ଦେଇଦେଲା। ତେବେ ପିଠାର ଆଉ କେତେ ଅଂଶ ବଳକା ରହିଲା? ତାହେଲେ ମନେକର ଏଠାରେ ନେବା, ଦେଖ ଆନ୍ସର୍ଟି ଏଭଳି ଭାବରେ କରିବ। ମନେକର ବାପା ଆଣିଥିବା ପିଠାକୁ ଆମେ ନେବା 1 ଅଂଶ, ହେଲେ ମୀରା ଖାଇଲା 1 ବିଭକ୍ତ 3 ଅଂଶ ପ୍ରଶ୍ନ ଦେଇଛି, ତା ସାନ ଭାଇ ବି ଖାଇଲା 1 ବିଭକ୍ତ 4 ଅଂଶ। ତାହେଲେ କ'ଣ କରିବା? ଦୁଇ ଜଣଙ୍କୁ ମୋଟ କରିଦେବା ଆଉ 1 ଅଂଶରୁ ଆମେ ଫେଡ଼ିଦେବା ବା ବିୟୋଗ କରିଦେବା, ତାହେଲେ ଆମର ଆନ୍ସର୍ଟି ବାହାରି ପଡ଼ିବ। ଲେଖିଦେବ ସେଭଳି ଭାବରେ, ବଳିଲା ସେମାନେ 1 ଅଂଶ ବିୟୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 କରିଦେବ, ତାପରେ ଆନ୍ସର୍ଟି ବାହାରିଯିବ ତୁମ 5 ବିଭକ୍ତକ 12 ଅଂଶ। ଦେଖ, ଖ ନମ୍ବର କ'ଣ କହୁଛି? ରାମ 2345 ଲେଖିଥିଲା ବା 2345 ଲେଖିଥିଲା, ଶ୍ୟାମ 3 ଓ 4 ମଧ୍ୟରେ ଏକ ବିନ୍ଦୁ ଦେଇଦେଲା, ତେବେ ଉକ୍ତ ସଂଖ୍ୟାଟିର ମୂଲ୍ୟ କେତେ କମିଗଲା କହିଛି। ଆନ୍ସର୍ରେ ଲେଖିବ, ରାମ 2345 ଲେଖିଥିଲା, ଶ୍ୟାମ 3 ଓ 4 ମଧ୍ୟରେ ଏକ ବିନ୍ଦୁ ଦେଇଦେଲା, ହେଲେ ନୂତନ ସଂଖ୍ୟାଟି ବାହାରିଗଲା 23.45। ମୂଳ ସଂଖ୍ୟାଟିର କମ୍ ହେବ କହିଛି, ତାହେଲେ 2345ର କ'ଣ କରିବ? 23.45କୁ ବିୟୋଗ କରିନେବ, ତାହେଲେ ଆନ୍ସର୍ଟି ବାହାରି ପଡ଼ିବ। ଦେଖ, ନେକ୍ସଟ କରିବା। ଦେଖ, ଗୋଟିଏ କୋଟ୍ ଲାଗି 2 ମିଟର 15 ସେଣ୍ଟିମିଟର, ଗୋଟିଏ ପ୍ୟାଣ୍ଟ ଲାଗି 1 ମିଟର 20 ସେଣ୍ଟିମିଟର କପଡ଼ା ଆବଶ୍ୟକ। ତେବେ 3ଟି କୋଟ୍ ଓ 2ଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ ହେବ? ଏଇଟା ତ ବହୁତ ସହଜ କୋଶ୍ଚିନ୍ଟି। ଗୋଟିଏ ପ୍ୟାଣ୍ଟର ଦେଇଛି, ତାହେଲେ ଆମେ 3ଟି କୋଟ୍ର ବାହାର କରିବା। ସରି, ଗୋଟିଏ କୋଟ୍ର ସେ ଦେଇଛି, ଗୋଟିଏ କୋଟ୍ର ଲାଗି ଦେଇଛି, ତାହେଲେ ଆମେ 3ଟି କୋଟ୍ର ବାହାର କରିପାରିବା। ଆଉ ଗୋଟିଏ ପ୍ୟାଣ୍ଟର ଦେଇଛି, ତାହେଲେ ଆମେ 2ଟି ପ୍ୟାଣ୍ଟର ତିଆରି କରିବା କପଡ଼ା ବାହାର କରିପାରିବା। ତାହେଲେ ଲେଖିବା। ଦେଖ, ଆନ୍ସର୍ଟି ଲେଖିବ, ଗୋଟିଏ କୋଟ୍ ଲାଗି କପଡ଼ା ଲାଗେ 2 ମିଟର 15 ସେଣ୍ଟିମିଟର, 3ଟି କୋଟ୍ ଲାଗି କ'ଣ କରିବା? ଗୁଣନ କରିଦେବା। ଗୁଣନ କଲେ ପାଇଯିବା ଆମେ 6 ମିଟର 45 ସେଣ୍ଟିମିଟର। ସେହିପରି ଭାବରେ ଗୋଟିଏ ପ୍ୟାଣ୍ଟ ଲାଗି କପଡ଼ା ଆବଶ୍ୟକ 1 ମିଟର 20 ସେଣ୍ଟିମିଟର। ସେହିପରି 2ଟି ପ୍ୟାଣ୍ଟ ଲାଗି କପଡ଼ା ଆବଶ୍ୟକ ହେବ, ତାକୁ ଗୁଣନ କରିବା, ତାହେଲେ ପାଇବା 2 ମିଟର 40 ସେଣ୍ଟିମିଟର। ମୋଟ କପଡ଼ା ଆବଶ୍ୟକ କ'ଣ କରିବା? ଦୁଇଟାକୁ ଆମେ ଯୋଗ କରିଦେବା। 6 ମିଟର 45 ସେଣ୍ଟିମିଟରକୁ 2 ମିଟର 40 ସେଣ୍ଟିମିଟର ସହିତ ଯୋଗ କଲେ ଆମେ ପାଇବା 8 ମିଟର 85 ସେଣ୍ଟିମିଟର। ଆନ୍ସର୍ଟି ବାହାରିଗଲା। ଘ ନମ୍ବର ଦେଖ, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ ବା 96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଦେଲା, ତେବେ ତାକୁ କୁହାଯାଇଥିବା ସଂଖ୍ୟା ସେ କେତେ କମ୍ ଲେଖିଲା କହିଛି। ଏଇଟା ମଧ୍ୟ ସହଜ। ପିଲାଟିକୁ ଲେଖିବାକୁ କୁହାଯାଇଥିଲା 0.96, ଭୁଲ କ୍ରମେ ସେ ଲେଖିଦେଲା କେତେ? 0.69। ତାକୁ ବିୟୋଗ କରିଦେବା, ତାହେଲେ ଆନ୍ସର୍ଟି ଆମେ ପାଇଯିବା 0.27, ସେ କମ୍ ଲେଖିଥିଲା। 11 ନମ୍ବର କ'ଣ କହୁଛି? ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ କହିଛି। ଏଇଟା ମଧ୍ୟ ଲଙ୍ଗ କୋଶ୍ଚିନ୍। ଦେଖ, ଗହମରେ ଥିବା ଗୋଟିଏ ବ୍ୟାଗ୍ର ଓଜନ 17 କିଗ୍ରା 400 ଗ୍ରାମ। ଯଦି ବ୍ୟାଗ୍ର ଓଜନ 700 ଗ୍ରାମ ହୁଏ, ତେବେ 5ଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ କେତେ କହୁଛି। ପ୍ରଥମେ ଗହମର ଓଜନ ବାହାର କରିବା କେବଳ। ପ୍ରଥମେ ଲେଖିବା, ଗହମରେ ଥିବା ଗୋଟିଏ ବ୍ୟାଗ୍ର ଓଜନ 17 କିଗ୍ରା 400 ଗ୍ରାମ, ଖାଲି ବ୍ୟାଗ୍ର ଓଜନ ହେଲା 700 ଗ୍ରାମ। ଖାଲି ଗହମର ଓଜନ ବାହାର କରିବା ପ୍ରଥମେ, ତାକୁ କ'ଣ କରିବା? ବିୟୋଗ କରିଦେବା। ଦେଖ, ପ୍ରଥମେ ଏଠାରେ ମୁଁ ଏଇଟା ଗ୍ରାମରେ ପରିଣତ କରିଛି, ସହଜରେ ବିୟୋଗ ହେବ କହି କହି। ତାପରେ ଦେଖ, ତାପରେ ଆନ୍ସର୍ ବିୟୋଗ କରିଦେଲେ ଆମେ ପାଇଯିବା 6 କିଗ୍ରା 700 ଗ୍ରାମ, ଆନ୍ସର୍ଟି ବାହାରିଯିବ। ତାପରେ ପୁଣି କହିଛି 5ଟି ବ୍ୟାଗ୍ରେ ଥିବା ଖାଲି ଗହମର ଓଜନ, ତାକୁ କ'ଣ କରିବା? ଗୁଣନ କରିବା, ତାହେଲେ ପାଇଯିବା ଆମେ 83 କିଗ୍ରା 500 ଗ୍ରାମ, ଆନ୍ସର୍ଟି ହେବ। ଖ ନମ୍ବର କ'ଣ କହିଛି? 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗରେ କରିନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? ଏହାର ଆନ୍ସର୍ଟି ବାହାର। ଆନ୍ସର୍ଟି ହେବ, ଦେଖ, ପ୍ରଥମେ ଲେଖିବ ମୋଟ ତେଲ 15 ଲିଟର 400 ମିଲିଲିଟର, ଖର୍ଚ୍ଚ ହେଲା 2 ଲିଟର 600 ମିଲିଲିଟର, ଆଉ ରହିଲାକୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ପାଇବା 12 ଲିଟର 800 ମିଲିଲିଟର। 4 ଜଣ ମଧ୍ୟରେ ପ୍ରତି ଭାଗରେ ସମାନ ପଡ଼ିବ, ତାହେଲେ କ'ଣ କରିବା? ହରଣ 4 କରିନେବା। ହରଣ 4 କଲେ ପ୍ରତି ଜଣ କେତେ ପାଇବେ? 3 ଲିଟର 200 ମିଲିଲିଟର ପାଇବେ। ଗ ନମ୍ବର କ'ଣ କହିଛି? ଆମ ଗାଁ ଡାକ୍ତରଖାନା ସକାଳ 8 ଏମ୍ରୁ 12:30 PM ପର୍ଯ୍ୟନ୍ତ ଓ ଉପର ବେଳା 2:30 PMରୁ 5ଟା PM ପର୍ଯ୍ୟନ୍ତ ଖୋଲା ରହେ। ତେବେ ଦିନରେ ମୋଟ କେତେ ସମୟ ଡାକ୍ତରଖାନା ଖୋଲା ରହେ କହିଛି। ଦେଖ, ପ୍ରଥମେ ଲେଖିବ ସକାଳ 8ଟାରୁ 12:30, ସକାଳ 8ଟା ଏମ୍ରୁ 12:30 PM। ତ କ'ଣ କରିବା ଆମେ? 12:30 PMରୁ 8ଟା ଏମ୍କୁ ବିୟୋଗ କରିଦେବା, ତାହେଲେ ପାଇଗଲେ 4 ଘଣ୍ଟା 30 ମିନିଟ୍ ଖୋଲା ରହେ। ଉପର ବେଳା ଦୁଇ ସେପରି କରିବା, 2:30 PMରୁ 5ଟା PM, ତାହେଲେ ବିୟୋଗ କଲେ ଆମେ ପାଇବା 2 ଘଣ୍ଟା 30 ମିନିଟ୍। ସେ କହିଛି ମୋଟ ସମୟ, ମୋଟ ସମୟ ଡାକ୍ତରଖାନା ଖୋଲା ହୁଏ, ତାକୁ ଯୋଗ କରିଦେବା। ଯୋଗ କଲେ ଆମେ ପାଇଯିବା 7 ଘଣ୍ଟା।
ଏବେ ଦେଖ, ଘ ନମ୍ବର କରିବା। ଗୋଟିଏ ଖାତାର ଦାମ 26 ଟଙ୍କା 25 ପଇସା ଓ ଗୋଟିଏ ବହିର ଦାମ 39 ଟଙ୍କା 85 ପଇସା। ରାମ 8ଟି ଖାତା ଓ 15ଟି ବହି କିଣି ଦୋକାନୀକୁ 1000 ଟଙ୍କା ଦେଲା। ଦୋକାନୀ ରାମକୁ କେତେ ଫେରାଇବ? ପ୍ରଥମେ ଲେଖିଦେବ ଗୋଟିଏ ଖାତାର ଦାମ 26 ଟଙ୍କା 25 ପଇସା ହେଲେ 8ଟି ଖାତା ଦାମ ବାହାର କରିପାରିବ, 210 ଟଙ୍କା ହେଲା। ଗୋଟିଏ ବହିର ଦାମ ସେଭଳି ଭାବରେ ଲେଖିବ, 39 ଟଙ୍କା 85 ପଇସା ହେଲେ 15ଟି ବହିର ଦାମ ବାହାରିଯିବ, 597 ଟଙ୍କା 75 ପଇସା ବାହାରିଲା। ମୋଟ କରିଦେବ, ତାମାନେ ଦୁଇଟାକୁ ଯୋଗ କରିଦେଲେ ପାଇଯିବ 807 ଟଙ୍କା 75 ପଇସା। ଦୋକାନକୁ ତୁମେ 1000 ଟଙ୍କା ଦେବ, ସେ କେତେ ଫେରାଇବ? 1000ରୁ ଏତିକି ବିୟୋଗ କରିଦେବ, 807 ଟଙ୍କା 75 ପଇସାକୁ ବିୟୋଗ କଲେ ପାଇଯିବ ତୁମେ 192 ଟଙ୍କା 25 ପଇସା ତୁମକୁ ଫେରାଇବ ଦୋକାନୀ। ଦେଖ, 12 ନମ୍ବର କ'ଣ କହୁଛି? ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ କହିଛି। 12 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ 16 ସେମି ହେଲେ ପ୍ରସ୍ଥ କେତେ କହିଛି। ଦେଖ, ପ୍ରଥମେ କ'ଣ କରିବା? ବର୍ଗକ୍ଷେତ୍ରର ଦୈର୍ଘ୍ୟ 12 ସେମି, କ୍ଷେତ୍ରଫଳ ହେଲା 12 ଗୁଣନ 12 କଲେ ଆମେ ପାଇବା 144 ବର୍ଗ ସେମି। ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲେ ସେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 16 ସେମି, ତାହେଲେ ପ୍ରସ୍ଥ ବାହାର କରିପାରିବା। କ୍ଷେତ୍ରଫଳ ହରଣ ଆମେ ଦୈର୍ଘ୍ୟ କରିଦେଲେ ଆମେ ପ୍ରସ୍ଥ ପାଇଯିବା, ତାହେଲେ 9 ସେମି ଆନ୍ସର୍ଟି ହେବ। ଦେଖ, ଖ ନମ୍ବର କ'ଣ କହୁଛି? ଗୋଟିଏ ବିଦ୍ୟାଳୟର ନାଟକ ଅଭିନୟ କରିବା ପାଇଁ ପାଞ୍ଚମ ଶ୍ରେଣୀର ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟ ଓ ପିଲା ସଂଖ୍ୟାରେ ସାରିଣୀ ଦିଆଯାଇଛି। ଦେଖ, ହେଲେ ସାରିଣୀକୁ ଲକ୍ଷ୍ୟ କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହୁଛି। ମୋଟ କେତେ ଜଣ ପିଲା ଭିନ୍ନ ଭିନ୍ନ ଦାୟିତ୍ୱ ନେଇଛନ୍ତି, ସବୁକୁ ମୋଟ କରିଦେବ। 12, 8, 5, 7, 4କୁ ମୋଟ କଲେ ପାଇଯିବ। ଦେଖ, ଆନ୍ସର୍ଟି 36 ଜଣ। ଖ ନମ୍ବର କ'ଣ କହୁଛି? ଅଧିକ ସଂଖ୍ୟକ ପିଲା ଡ୍ୟାକ୍ସ ପାଇଁ ଦାୟିତ୍ୱ ନେଇଥିଲେ, କ'ଣ ପାଇଁ? ଅଭିନୟ ପାଇଁ ଆନ୍ସର୍ଟି ହେବ। ଗ ନମ୍ବର କ'ଣ କହୁଛି? ମଞ୍ଚ ପ୍ରସ୍ତୁତି ଓ ବାଜା ବଜାଇବା କାର୍ଯ୍ୟରେ ମୋଟ କେତେ ଜଣ ଦାୟିତ୍ୱ ନେଇଛନ୍ତି? ଦେଖ, ବାଜା ବଜାଇବା ଲେଖିଛି ଆଉ ମଞ୍ଚ ପ୍ରସ୍ତୁତି ଲେଖିଛି, ତାକୁ ତୁମେ ଯୋଗ କରିଦେଲେ ଦେଖ ଆନ୍ସର୍ଟି ପାଇବ 13। ଦେଖ, ଘ ନମ୍ବର କ'ଣ କହୁଛି? ଅଭିନୟ କରୁଥିବା ପିଲା ସଂଖ୍ୟା ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ପିଲା ସଂଖ୍ୟା ଠାରୁ କେତେ ଅଧିକ କହିଛି। ଦେଖ, ତାକୁ ବିୟୋଗ କରିଦେବ, ତୁମେ ପାଇଯିବ 8, ଆନ୍ସର୍ଟି ହେବ 8। ଓ ନମ୍ବର କ'ଣ କହୁଛି? କମ୍ ସଂଖ୍ୟକ ପିଲା କେଉଁ କାର୍ଯ୍ୟରେ ଭାଗ ନେଇଛନ୍ତି? ଏଇଟା ହେବ ଦେଖ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ, ଆନ୍ସର୍ଟି ଲେଖିଦେବ। ଦେଖ, ଏବେ କରିବା ପ୍ରଶ୍ନ ନମ୍ବର ଗ। ଗୋଟିଏ ଆୟତକ୍ଷେତ୍ରର ପରିସୀମା 70 ମିଟର, ଦୈର୍ଘ୍ୟ ପ୍ରସ୍ଥର 6 ଗୁଣ ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର କହିଛି। ପ୍ରଥମେ ଲେଖିଦେବ ଆୟତକ୍ଷେତ୍ର ପରିସୀମା 70, ପ୍ରସ୍ଥ 1 ଗୁଣ ନେବ, ଦୈର୍ଘ୍ୟକୁ ତାର 6 ଗୁଣ ନେବ, ପରିସୀମା ବାହାରିଯିବ 2 ଗୁଣନ 6 ଯୋଗ 1, 2 ଗୁଣନ 7 କଲେ ଆମେ 14 ଗୁଣ ପାଇଗଲେ। ଅର୍ଥାତ୍ 14 ଗୁଣକୁ 70 ରେ 1 ଗୁଣକୁ 70 ହରଣ 14 କରିଦେବେ, 5 ପାଇଲେ। ଏବେ ପ୍ରସ୍ଥ ଆମେ ପାଇଗଲେ 5 ମିଟର। ଘ ନମ୍ବର ଦେଖ, ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଗ୍ରା 400 ଗ୍ରାମ ଓ ଚଟାଣ ତିଆରି ପାଇଁ 16 କିଗ୍ରା 700 ଗ୍ରାମ ସିମେଣ୍ଟ ଦରକାର ହେଲା। ଆଉ କେତେ ସିମେଣ୍ଟ ବଳିଲା କହିଛି। ଆନ୍ସର୍ଟି ବାହାର କରିବା। ଦେଖ, ବସ୍ତାରେ ସିମେଣ୍ଟର ପରିମାଣ 50 କିଗ୍ରା, କାନ୍ଥର ମରାମତି ପାଇଁ ବ୍ୟବହୃତ ସିମେଣ୍ଟ ହେଲା 22 କିଗ୍ରା 400 ଗ୍ରାମ ଲେଖିଦେବ। ଚଟାଣ ତିଆରି ପାଇଁ ବ୍ୟବହୃତ ସିମେଣ୍ଟ ହେଲା 16 କିଗ୍ରା 700 ଗ୍ରାମ ଦେଇଛି। ମୋଟ ବ୍ୟବହାର କରାଗଲା, ତାକୁ ଯୋଗ କରିଦେବ, ଯାହା ଯୋଗ କଲେ ପାଇଯିବ 39 କିଗ୍ରା 100 ଗ୍ରାମ। ସିମେଣ୍ଟ ବଳକା ରହିଲା କହୁଛି, ତାକୁ ମୋଟ 50 କିଗ୍ରାରୁ ତୁମେ 39 କିଗ୍ରା 100 ଗ୍ରାମକୁ ବିୟୋଗ କରିଦେଲେ ପାଇଯିବ 10 କିଗ୍ରା 900 ଗ୍ରାମଟି ହେଲା ତୁମ ଆନ୍ସର୍। ଦେଖ, ପୁଣି ସେ କ'ଣ କହିଛି 13 ନମ୍ବର, ଯେକୌଣସି ଗୋଟିଏ ଅଙ୍କନ କର। 3 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତାର ଏକ ବ୍ୟାସ ଦୈର୍ଘ୍ୟ ମାପି ଲେଖ କହିଛି। ତାକି ଦେଖ, 3 ସେମି ସ୍କେଲରେ ନେଇଯିବ ଆଉ ଏଭଳି ଭାବରେ ବୃତ୍ତଟି ଅଙ୍କନ କରିଦେବ। ବୃତ୍ତ ଅଙ୍କନ କରିବ 3 ସେମି ତା ବ୍ୟାସାର୍ଦ୍ଧ, ଗୋଟେ କେନ୍ଦ୍ରବିନ୍ଦୁରୁ 3 ସେମି ସ୍କେଲରୁ ମାପି ନେବ ଆଉ ଗୋଟେ କେନ୍ଦ୍ରବିନ୍ଦୁ ବାହାର କରି 3 ସେମି ବ୍ୟାସାର୍ଦ୍ଧ ବାହାର କରିବ। ହେଲେ ତା ବ୍ୟାସ କେତେ କହିଛି? 3 ଗୁଣନ 2 କରିଦେବ, ତାହେଲେ 6 ହେବ ତା ବ୍ୟାସ। ଖ ନମ୍ବର କ'ଣ କହିଛି? 8 ସେମି ବ୍ୟାସ କହିଛି। 8 ସେମି ବ୍ୟାସ ମାନେ କ'ଣ କରିବ? ପ୍ରଥମେ ତାର ବ୍ୟାସାର୍ଦ୍ଧ ବାହାର କରିଦେବ 4 ସେମି ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେବ, ତାହେଲେ ଆନ୍ସର୍ଟି ବାହାରିଯିବ, ତୁମ ବୃତ୍ତ ଅଙ୍କନଟି ହେଇଯିବ। 14ରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ, ସେମ୍ ଆସିବନି। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।